ହ୍ୟାଲୋ ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ କଥା ନେଇକି ଆସିଛି। ମୁଁ ଜାଣିନି ଆପଣଙ୍କୁ ଠିକ୍ ଲାଗିବ କି ଭୁଲ ଲାଗିବ, ତ ସେଇଥିପାଇଁ କହୁଛି ନା, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ତ ନିହାତି ଦେଖିବେ, କାହିଁକିନା ଯଦି ଭିଡ଼ିଓଟା ସ୍କିପ୍ କରିଦେବେ ନା, ତ ଜାଣିପାରିବେ ନା ମୁଁ କ'ଣ କହୁଛି ଆଉ କମେଣ୍ଟ ବି କେମିତି ଦେବେ। ତ ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ ବକ୍ସରେ ନିଜର ମତାମତ ଦେବାକୁ କଦାପି ଭୁଲିବେନି। କଥାଟା ହେଉଛି, ଏଇ ଯେ ଯେଉଁ ବର୍ତ୍ତମାନ କୁମାର ପୂର୍ଣ୍ଣମୀ ଗଲା ନା, ସେଇଥିରେ ଦେଖିବେ ସମସ୍ତଙ୍କ ଷ୍ଟାଟସ୍ରେ ଯେ ମାନେ ଜହ୍ନକୁ ପୂଜା କରୁଥିବା ଟାଇମ୍ର ଫଟୋ ଉଠିଛନ୍ତି। ପ୍ରାୟତଃ 95% ଝିଅଙ୍କ ଫୋନରେ ଶାଢ଼ୀ ପିନ୍ଧିଥିବା ଫଟୋ ଅଛି। ବେଳେବେଳେ ତ ଆଶ୍ଚର୍ଯ୍ୟ ଲାଗେ, ଚତୁର୍ଥ, ପଞ୍ଚମ, ଷଷ୍ଠ ଶ୍ରେଣୀ ଝିଅମାନେ ବି ଶାଢ଼ୀ ପିନ୍ଧିକି ଫଟୋ ଷ୍ଟାଟସ୍ରେ ଦେଉଛନ୍ତି। କିନ୍ତୁ ମୁଁ ଆକ୍ଚୁଆଲି ବି ଷ୍ଟାଟସ୍ରେ ଦେଇଥିଲି ଫଟୋ ଶାଢ଼ୀ ପିନ୍ଧିକି। କିନ୍ତୁ ମୋ କହିବା କଥାଟା ନା, ଏବେ ଯେଉଁ ଛୋଟ ଛୋଟ ପିଲାମାନେ ନା ଶାଢ଼ୀ ପିନ୍ଧିକି ଫଟୋ ଦେଉଛନ୍ତି, ମୁଁ ଯେତେବେଳେ ସେମାନଙ୍କ ଏଜ୍ରେ ହେଇଥିଲି ନା, ଯଦି ଭୁଲରେ ଚୁଡ଼ିଦାର ପ୍ୟାଣ୍ଟରେ ଡୋର ଯଦି ଲଗେଇ ଦେଉଥିଲି ନା, ପ୍ୟାଣ୍ଟ ଖୋଲିବା ପାଇଁ ବୋଉଙ୍କୁ ଡାକିବାକୁ ପଡ଼ୁଥିଲା, କାହିଁକିନା ମୋତେ ଭଲସେ ଜଣା ବି ନଥିଲା ଯେ ଗଣ୍ଠିକୁ କେମିତିକି ଫିଟାଯାଏ। ବାକି ଏବେ ଯେ ଛୋଟ ଛୋଟ ପିଲାମାନେ ଶାଢ଼ୀ ପିନ୍ଧିକି ଷ୍ଟାଟସ୍ରେ ଫଟୋ ଦେଉଛନ୍ତି, ସତରେ ମୁଁ ତ ବହୁତ ଆଶ୍ଚର୍ଯ୍ୟ। କାହିଁ କୁହନ୍ତୁ ତ? ଆକ୍ଚୁଆଲି ମୁଁ ଭାବୁଛି, ସେତେବେଳେ ଅପଡ଼େଟ୍ ହେବା ତ ବହୁତ କଷ୍ଟ ଥିଲା, ବାକି ଏବେ ନା ବଡ଼ ପିଲାମାନଙ୍କୁ ଦେଖି ଦେଖି ଛୋଟ ଛୋଟ ପିଲାମାନେ ବି ଅପଡ଼େଟ୍ ହେଇଗଲେଣି ସମୟ ସହିତ। ଖାଲି ସେମାନେ ନୁହନ୍ତି, ତାଙ୍କ ମନ ବି ଅପଡ଼େଟ୍ ହେଇଗଲାଣି, ସେମାନଙ୍କ ବଡି ବି ଅପଡ଼େଟ୍ ହେଇଗଲାଣି। ଠିକ୍ କହିଲି ନା? ବାକି ଝିଅମାନେ ଶାଢ଼ୀ ପିନ୍ଧିଲେ ବହୁତ ସୁନ୍ଦର, ପୁରା ଦେବୀଟେ ପରି ଦେଖାଯାନ୍ତି। ଏ କଥାକୁ ମୁଁ ମନା କରୁନି। ବାକି ଏଇଟା ସତ କେଉଁମାନେ ଫିଲ୍ କରୁଛନ୍ତି, ଟିକେ କମେଣ୍ଟ ବକ୍ସରେ ଜଣାଇବେ ନା। ବିଶେଷ କରି ତ ଝିଅମାନେ ତ ନିହାତି କମେଣ୍ଟ କରିବେ, କାହିଁକି ନା କେଉଁମାନେ କୁମାର ପୂର୍ଣ୍ଣିମାରେ ଶାଢ଼ୀ ପିନ୍ଧିଲେ, ପ୍ଲିଜ୍ କମେଣ୍ଟ କରିବେ।